କଳାହାଣ୍ଡି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କୁ ଦୁଇଟି ବାଲି ବୋଝେଇ ହାଇୱା ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଦୁଇଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନ ଅଟକାଇଥିଲେ। ହାଇୱା ଦୁଇଟି ବିଶ୍ୱବିଦ୍ୟାଳୟ ନିକଟରେ ଛାତ୍ରୀ ନିବାସ ନିକଟକୁ ଦ୍ରୁତ ଗତିରେ ଚାଲି ଆସିଥିଲା। ଖଣି ବିଭାଗ ବୋଲେରୋ ଗାଡ଼ି ନମ୍ବର OD 08 V 6866 Hyva ଦୁଇଟିକୁ ଗୋଡ଼ାଇବାରୁ ହାଇୱା ଦୁଇଟି ବୋଲେରୋକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପରେ ବୋଲେରୋ ଗାଡ଼ି ଚାଳକ କିଶୋର ବଛା ଓ ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନଙ୍କୁ ହାଇୱା ଚାଳକମାନେ ଅନ୍ୟ 4-5 ଜଣଙ୍କ ସହିତ ମିଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ହାଇୱା ନମ୍ବର OD 08 R 2614 ଓ ହାଇୱା ନମ୍ବର OD 08 R 9994 ତଥା ଆକ୍ରମଣକାରୀ ହାଇୱା ଚାଳକ ଓ ଅନ୍ୟ 4-5 ଜଣ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖବର ଲେଖାଯିବା ବେଳକୁ ପୀଡ଼ିତଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ତେବେ ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।